ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଦୁଷ୍ମନ୍ତ କୁମାର ଦଳବେହେରାଙ୍କୁ ଦର୍ପଣ ସମ୍ମାନରେ ସମ୍ମାନିତ କଲେ IHRD। International Human Rights Defenders ପକ୍ଷରୁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମର ଦୁଷ୍ମନ୍ତ କୁମାର ଦଳବେହେରା, ସାଧାରଣ ସମ୍ପାଦକ, ଅନୁଗୁଳ ଡିଷ୍ଟ୍ରିକ୍ଟ ବୋର୍ଡ ଆଇଏଚ୍ଆର୍ଡିଙ୍କୁ ଦର୍ପଣ ସମ୍ମାନରେ 2022ରେ ସମ୍ମାନିତ କରାଯାଇଛି। ସଂସ୍କୃତି ଭବନ ପୁରୀଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ଦଳବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଡେପୁଟି କଲେକ୍ଟର ଗୋପୀନାଥ ମିଶ୍ର, ସମ୍ମାନିତ ଅତିଥି ଭାବେ ବିଧାୟକ ନୀଲୁ ଷଡ଼ଙ୍ଗୀ, ନ୍ୟାସନାଲ ଆଡଭାଇଜର ଭଜମନ ବିଶ୍ୱାଳ IHRD, Minaketan Patnaik, chairman IHRD, Jitendra Kumar Patra, Odisha state board ସଭାପତି ଆଇଏଚ୍ଆର୍ଡି ମଞ୍ଚାସୀନ ଥିଲେ। ସୁଶୀଲ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।